ସକାଳୁ ସକାଳୁ ମନ୍ଦିର ଆସିଗଲିଣି ଆଉ ମନ୍ଦିରରେ ବସିଛି ବାସ୍। ପୂଜା କରିସାରିଲା ପରେ ଘରକୁ ଯିବି। ଆଉ ମୋର ମଝିଆ ଭଉଣୀ ସେଇଠି ଦୀପ ଲଗାଉଛି, ମୁଁ ଦେଖାଉଛି ଆପଣଙ୍କୁ। ମୁଁ ବସିଛି ଆଉ ସେ ଦୀପ ଲଗେଇକି ଆସିଲେ ମୁଁ ଦୀପ ଲଗେଇବି, ତାପରେ ଆମେ ପୂଜା କରିଦେବୁ। ପୂଜା କରିସାରିଲା ପରେ ଘରକୁ ଯିବୁ, ତାପରେ ମୁଁ ଆପଣମାନଙ୍କ ସହ କଥା ହେବି। ଆଉ ସମସ୍ତଙ୍କୁ ମୋର good morning. ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ବି ଆଜି ଟିକେ ଖୁସି ଅଛି, ବେଶୀ ତ ନୁହଁ, but ଟିକେ ଟିକେ ଖୁସି ଅଛି। ଆଉ ତ ମୁଁ ପୂଜା କରି ଆସେ, ତାପରେ ଆପଣଙ୍କ ସହ କଥା ହେବି। Hello friends, good morning. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି life Odia vlog ଚ୍ୟାନେଲରେ। ଆଉ ଆପଣମାନେ ଯେମିତିକି ଜାଣିପାରୁଥିବେ, ମୁଁ ଏବେ ମନ୍ଦିରରେ ଅଛି, location ଦେଖିକି ତ ଜାଣିପାରୁଥିବେ। ଆଉ ମୁଁ ଆଜି ମୋ ଭିଡ଼ିଓଟା ମନ୍ଦିରରୁ ହିଁ start କରୁଛି। ଆଉ ଆଜି ହେଲା ଚୈତ୍ର ମାସର second ସୋମବାର ଆଉ ଆଜି ହେଲା March 28, ମାନେ ମୋ birthday, ଯେଉଁଦିନ କି ମୁଁ ଜନ୍ମ ହେଇଥିଲି। ତ ଏତେ ଦିନ ତ ସରି, ହଁ, ତ ଭାବିଲି ସକାଳୁ ସକାଳୁ ଯେହେତୁ ମନ୍ଦିର ଆସିଛି, ସେଇଥିପାଇଁ ଗୋଟେ video shoot କରିଦେବି। ଆଉ ତ please ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, like, comment, share କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ subscribe କରିଦିଅନ୍ତୁ। ଆଉ ଯଦି ଆପଣମାନେ ଚାହିଁବେ, କମେଣ୍ଟରେ ମୋତେ happy birthday ବୋଲି wish କରିପାରିବେ। ତ ମୋ ପୂଜା already ସରିଗଲାଣି। ମୁଁ ଆଉ ମୋର ସାନ ଭଉଣୀ ଆସିଥିଲୁ ପୂଜା ପାଇଁ। ପୂଜା already କରିସାରିଲୁଣି, ଏବେ ଆମେ ଘରକୁ ଯିବୁ। ତ ରହୁଛି। ପୁଣି ଜାଣିନି ଆଜି ଦିନଟା ମୁଁ କେମିତି କ'ଣ celebrate କରିବି, but ଯାହା ବି ହଉ, ସକାଳୁ ସକାଳୁ ମନ୍ଦିର ଆସିଲି, ଏତିକି ମୋ ପାଇଁ ବହୁତ। ତ ଏବେ ପାଇଁ ମୁଁ ରହୁଛି, bye. ମନ୍ଦିରରୁ ପୂଜା କରିକି ଦି ଭଉଣୀ ଘରକୁ ଆସିଗଲେଣି। ଏଇଠି ଆମ ଘର ପାଖରେ ମନ୍ଦିର, ସେଇଥିପାଇଁ ସଙ୍ଗେ ସଙ୍ଗେ ପୂଜା କରିକି ପଳେଇ ଆସିଲି। ଆଉ ତ ମୁଁ ଆଗ ଘରକୁ ଯାଏ।